ଝିଅକୁ କ୍ୟାମେରାଠୁ ଦୂରେଇ ରଖନ୍ତି ବିରାଟ। ସୋସିଆଲ ମିଡିଆରେ ସେୟାର କରନ୍ତି ନାହିଁ ଫଟୋ। ଏହି ଘଟଣା ପଛରେ ରହିଛି ବଡ଼ କାରଣ। କାର୍ ପାଖକୁ ଯାଅ ନାହିଁ। ମୁମ୍ବାଇରେ ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି କହିଲେ ଭାରତୀୟ କ୍ରିକେଟର ବିରାଟ କୋହଲି। ଚଳିତ ବିଶ୍ୱକପ୍ରେ ଖେଳିଥିବା ସମସ୍ତ ଲିଗ୍ ମ୍ୟାଚ୍ରେ ବିଜୟୀ ହେବା ସହିତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ନେଦରଲ୍ୟାଣ୍ଡସକୁ 47 ଓଭର 5ଟି ବଲ୍ରେ ଅଲ୍ ଆଉଟ୍ କରିଥିଲା। ବିଜୟୀ ହେବା ପରେ ପତ୍ନୀ ତଥା ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ଝିଅ ଭାମିକାଙ୍କ ସହ ମୁମ୍ବାଇ ଫେରିଥିଲେ ବିରାଟ। ଏହି ସମୟରେ ମୁମ୍ବାଇ ବିମାନ ବନ୍ଦରରେ ତାଙ୍କୁ ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ଏହା ଦେଖି ବିରାଟ କହିଥିଲେ, ଫଟୋ ନେବାର ଅଛି ଯଦି ଏଇଠି ନିଅ, କାର୍ ପାଖକୁ ଯାଅ ନାହିଁ। ଭିତରେ ଝିଅ ଅଛି, ତାକୁ ଘରକୁ ନେଇଯିବାର ଅଛି। ଦୟାକରି କାର୍ ପାଖକୁ ଆସନ୍ତୁ ନାହିଁ ବୋଲି ବିରାଟ କହିଥିଲେ। ତାଙ୍କର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ବିରୁଷ୍କାଙ୍କର ଆଉ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଅନୁଷ୍କା ପେଟ ଲୁଚାଉଥିବାର ନଜର ଆସିଥିଲେ। ଏହା ଦେଖି ସେ ଗର୍ଭବତୀ ଥିବା ନେଇ ଥମିଥିବା ଚର୍ଚ୍ଚା ପୁଣି ଆରମ୍ଭ ହୋଇଥିଲା। ବିରାଟ କୋହଲି ଝିଅ ଭାମିକାକୁ ସବୁବେଳେ ସୁରକ୍ଷା ଦିଅନ୍ତି ଏବଂ କ୍ୟାମେରାଠୁ ଦୂରରେ ରଖନ୍ତି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ସବୁବେଳେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଚାହୁଁନାହାନ୍ତି ଝିଅର ଫଟୋ କୌଣସି ସ୍ଥାନରେ କ୍ଲିକ୍ କରାଯାଉ। ଏମିତିକି ଝିଅର ଜନ୍ମଦିନରେ ମଧ୍ୟ ଝିଅ ଭାମିକାକୁ ମିଡିଆ ଆଖିରୁ ଦୂରେଇ ରଖିଥିଲେ କୋହଲି ଦମ୍ପତି। ତେବେ କୋହଲି କାହିଁକି ଝିଅର ଫଟୋ ସେୟାର କରିବାକୁ ଚାହୁଁନାହାନ୍ତି? ବାସ୍ତବରେ ବିରାଟ କୋହଲି ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ଝିଅ ନିଜେ ସବୁକିଛି ନ ବୁଝିବା ପର୍ଯ୍ୟନ୍ତ ସେ ତାଙ୍କୁ ସୋସିଆଲ ମିଡିଆ ଏବଂ କ୍ୟାମେରାରୁ ଦୂରେଇ ରଖିବେ। ତେଣୁ ଆଜି ପର୍ଯ୍ୟନ୍ତ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭାମିକାଙ୍କର କୌଣସି ଫଟୋ ସେୟାର କରିନାହାନ୍ତି। କେବଳ ଏତିକି ନୁହେଁ, ଭାମିକାଙ୍କ ଫଟୋ କେହି ନେବେ ନାହିଁ ବୋଲି ମଧ୍ୟ ସେ ଅନୁରୋଧ କରିଥିଲେ। କିନ୍ତୁ ଥରେ ମ୍ୟାଚ୍ ସମୟରେ ଭାଇରାଲ ହୋଇଥିବା ଭାମିକାଙ୍କ ଫଟୋକୁ ଅନେକ ପ୍ରଶଂସା କରିବା ସହ କମେଣ୍ଟ ଦେଇଥିଲେ fans. Bureau report, rising Odisha.